ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଗହଣା ଦରକୁ ନେଇ ଆଜି ବଡ଼ ପରିବର୍ତ୍ତନ ଆସିଛି। ତ ଗହଣା ଦରରେ କ'ଣ ପରିବର୍ତ୍ତନ ହେଇଛି ଏବଂ ଆଜି ଭାରତୀୟ ମାର୍କେଟରେ ଆଜି 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ତ ଗତକାଲି ଅପେକ୍ଷା ଆଜି ସୂଚନା ଆସିଛି ଯେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 200 ଟଙ୍କାକୁ ବୃଦ୍ଧି ପାଇଛି ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 220 ଟଙ୍କାକୁ ବୃଦ୍ଧି ପାଇଛି। ସେମିତି ଭୁବନେଶ୍ୱରରେ ଆଜି କ'ଣ ରହିଛି ସୁନା ଦର, ତ ମୁଁ ଆପଣଙ୍କୁ ଫୁଲ୍ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଗରେ ପେଜ୍ଟି ଖୋଲି ନେଇଛି। ତ ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ କ'ଣ ପରିବର୍ତ୍ତନ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ ଯେ ଆଜି ଅକ୍ଟୋବର 28। ଆଜି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4788 ଟଙ୍କା ରହିଛି ଭୁବନେଶ୍ୱର ଦରରେ। ତ ଆପଣଙ୍କୁ ଦେଖାଇ ଦେଉଛି ଫୁଲ୍ ଚାର୍ଟଟି, ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କହିଦେଉଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଯଦି ଆପଣ 1 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ 4788 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି 8 ଗ୍ରାମ ସୁନା କିଣୁଛନ୍ତି, ସେମିତି ଆପଣଙ୍କୁ 38,304 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ଆପଣଙ୍କୁ 47,880 ଟଙ୍କା ଦେବା ପାଇଁ ପଡ଼ୁଛି। ଆପଣଙ୍କ ପାଇଁ 100 ଗ୍ରାମ ସୁନାକୁ 4,78,800 ଟଙ୍କା ରହିଛି। ତ ଗତକାଲି ରେଟ୍ କ'ଣ ରହିଛି, ଆଜି ରେଟ୍ କ'ଣ ରହିଛି, ତ ଆପଣମାନେ ଦେଖିପାରୁଥିବେ। ଗତକାଲି ଥିଲା 1 ଗ୍ରାମ ପ୍ରତି 4787 ଟଙ୍କା। ଜାଣିଥିବେ ଯେ ଗତକାଲି ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିଥିଲି ଗ୍ରାମ ପ୍ରତି 11 ଟଙ୍କା ବୃଦ୍ଧି ପାଇଥିଲା। ଆଜି 10 ଗ୍ରାମକୁ 200 ଟଙ୍କା ବୃଦ୍ଧି ପାଇଛି। ତ ସେମିତି ଆପଣ 1 ଗ୍ରାମକୁ 1 ଟଙ୍କା ବୃଦ୍ଧି ପାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ସେମିତି 24 କ୍ୟାରେଟ୍ ସୁନା ଦର ଆଜି ଭୁବନେଶ୍ୱରରେ କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଗ୍ରାମ ପ୍ରତି 1 ଗ୍ରାମ ପ୍ରତି 5223 ଟଙ୍କା ରହିଛି, 8 ଗ୍ରାମ ପ୍ରତି 41,784 ଟଙ୍କା ରହିଛି ଏବଂ 10 ଗ୍ରାମ ପ୍ରତି 52,230 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 5,22,300 ଟଙ୍କାକୁ ଛୁଇଁଛି। ତ ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ପ୍ରାଇସ୍ଟି କ'ଣ ରହିଛି। ଗତକାଲି ଥିଲା ଗ୍ରାମ ପ୍ରତି 5222 ଟଙ୍କା, ଆଜି ଗ୍ରାମ ପ୍ରତି 5223 ଟଙ୍କାକୁ ବୃଦ୍ଧି ପାଇଛି, 1 ଟଙ୍କା ବୃଦ୍ଧି ପାଇଛି। ତ ସେମ୍ ଦେଖିପାରୁଥିବେ ଯେ ଡେଲି ପ୍ରାଇସ୍ ଚେଞ୍ଜ, ରାଇଟ୍ ସାଇଡ଼୍ରେ ଡେଲି ପ୍ରାଇସ୍ ଚେଞ୍ଜ ଆପଣ ଦେଖିପାରୁଥିବେ, କେତେ ଟଙ୍କା ଗ୍ରାମ ପ୍ରତି କେତେ ଟଙ୍କା ବୃଦ୍ଧି ପାଇଛି ଏବଂ 100 ଗ୍ରାମ ପ୍ରତି କେତେ ଟଙ୍କା ବୃଦ୍ଧି ପାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ଥିଲା ଏଇ ଭୁବନେଶ୍ୱରରେ ଆଜି ଏମିତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ସୂଚନା ଆସିଛି ଯେ 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର ଦେଶର ପ୍ରମୁଖ ସହରମାନଙ୍କରେ କ'ଣ ରହିଛି, ତ ଗତକାଲି ଅପେକ୍ଷା ଗୋଲ୍ଡର ରେଟ୍ କ'ଣ ପରିବର୍ତ୍ତନ ହେଇଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ତ ଦେଶର ପ୍ରମୁଖ ସହର ମୁମ୍ବାଇରେ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 49,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ସେମିତି 49,600 ଟଙ୍କାକୁ ରହିଛି। ତ ଗତକାଲି ଅପେକ୍ଷା ଆଜି କିଛି ବେଶ ପରିବର୍ତ୍ତନ ହୋଇନାହିଁ, ଯାହା ଗତକାଲି ଯାହା ଥିଲା ଆଜି ବି ସେମ୍ ରହିଛି। ଚେନ୍ନାଇରେ ମଧ୍ୟ ସେମିତି ଦେଖାଏ ଯେ 22 କ୍ୟାରେଟ୍ ସୁନା ଦର 49,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 53,600 ଟଙ୍କାକୁ ରେକର୍ଡ଼ ହୋଇଛି। ତ ଏମିତି ରହିଛି ଆଜି ପ୍ରମୁଖ ଦେଶମାନଙ୍କର ସୁନା ଦର। ଗତକାଲି ଅପେକ୍ଷା କ'ଣ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଇଛି। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ସୁନା ଦର ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ, ତ ସୁନା ଦର ଉପରେ ଅପଡ଼େଟ୍ ପାଇପାରିବେ।